କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନର୍ସିଂ କ୍ଷେତ୍ରରେ ସଂସ୍କାର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ କାର୍ଯ୍ୟାନ୍ୱୟନ କରାଯିବ। ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି, ଏସ୍ସିବି ମେଡିକାଲ କଲେଜ, ଏମ୍କେସିଜି, ଭିମସାର ଭଳି ଅନୁଷ୍ଠାନମାନଙ୍କରେ ସୁପର ସ୍ପେଶିଆଲିଟି ସର୍ଭିସେସକୁ ଆହୁରି ବ୍ୟାପକ ଏବଂ ଦକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଅଧିକାରୀ ଓ ସଚିବମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟସ୍ଥଳ ବୁଲି ଦେଖିବା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଯେପରି ଠିକ୍ ଭାବରେ ଉନ୍ନତି ହେବ, ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ସ୍ୱାସ୍ଥ୍ୟ ବିଭାଗର କମିଶନର ଅଶ୍ୱତୀ ଏସ୍, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ବୃନ୍ଦା ଡି ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବଢୁଥିବା ପ୍ରଦୂଷଣକୁ ନେଇ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସମୀକ୍ଷା। ବିଭାଗୀୟ ସଚିବ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଭାବୀ ପଦକ୍ଷେପ ନେବା ଦିଗରେ ଆଲୋଚନା ହୋଇଛି। ପ୍ରଦୂଷଣକୁ ବୈଜ୍ଞାନିକ ଢଙ୍ଗରେ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ରାଜ୍ୟର 12ଟି ସହରରେ ଯଥା ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ପାରାଦୀପ, ବଣେଇ, ପୁରୀ, ବ୍ରହ୍ମପୁର ଏବଂ ସମ୍ବଲପୁରରେ କ୍ଲିନ୍ ଏୟାର ପ୍ରୋଗ୍ରାମ ଅନ୍ତର୍ଗତ ପ୍ଲାନ୍ ପ୍ରସ୍ତୁତ କରାଯିବା ନେଇ ବିସ୍ତୃତ ଆଲୋଚନା ହୋଇଛି। ଏଥିସହିତ ଖଣିଜ ପଦାର୍ଥ ପରିବହନ କରୁଥିବା ଭାରିଯାନଗୁଡ଼ିକ କିପରି ପ୍ରଦୂଷଣମୁକ୍ତ ପରିବହନ କରିବେ, ବିଭିନ୍ନ ଶିଳ୍ପ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ କେଉଁ ପ୍ରକାର ନୂତନ ପଦକ୍ଷେପମାନ ନେଇପାରିବେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ସଂଲଗ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ପ୍ରଦୂଷଣ ଜନିତ ସମସ୍ତ ନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା। ରାସ୍ତା କଡ଼ ଗଛରେ ପିଟି ହେଲା କାର୍। ଦୁର୍ଘଟଣାରେ ଭାଙ୍ଗି ଚୁରମାର ଏକ୍ସୟୁଭି କାର୍। ଘାଟିକିଆରେ ଘଟିଛି ଭୟଙ୍କର ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ। ଭରତପୁର ଥାନା ପୋଲିସ କରୁଛି ତଦନ୍ତ। ରାୟଗଡ଼ା ଜିଲ୍ଲାରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜଣେ 18 ବର୍ଷୀୟା ଦିବ୍ୟାଙ୍ଗ ଯୁବତୀଙ୍କର ମାନସିକ ଅବସ୍ଥାର ଫାଇଦା ନେଇ ଦୁଷ୍କର୍ମ କରାଯାଇଛି। ସୋମବାର ଅପରାହ୍ନ ପ୍ରାୟ 4ଟା ବେଳେ ତିନି ଜଣ ଯୁବକ ତାଙ୍କୁ ବାଇକ୍ରେ ଉଠାଇ ନେଇ ଗଣଦୁଷ୍କର୍ମ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅଞ୍ଚଳରେ ଘଟିଛି ଏପରି ଲଜ୍ଜାଜନକ ଘଟଣା। ଗୁଡ଼ାରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାମଲା ରୁଜୁ କରି ଗୁଣପୁର ଏସ୍ଡିପିଓ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ତିନି ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତମାନେ ହେଲେ ସିନ୍ତାଲଗୁଡ଼ା ଗାଁର ମଣ୍ଟୁ ଶବର, ଅଜିତ ଶବର ଓ ସୁକାନ୍ତ ଶବର। ନୂଆ ରୂପରେ ଆସିବ ସିଏମ୍ ଟ୍ରଫି। ଏଥର ଗୋଟିଏ ନୁହେଁ, ଚାରିଟି କ୍ରୀଡ଼ାରେ ହେବ ସିଏମ୍ ଟ୍ରଫି। ଫୁଟବଲ ସହ କବାଡି, ଖୋଖୋ ଏବଂ ଭଲିବଲରେ ମଧ୍ୟ ଇଭେଣ୍ଟ ହେବ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀ କହିଛନ୍ତି, ଦୁଇଟି ପର୍ଯ୍ୟାୟରେ ଖେଳାଯିବ। ସମସ୍ତ ଜିଲ୍ଲାରେ ପ୍ରତିଯୋଗିତା ହେବ। ଉଭୟ ବାଳକ ଏବଂ ବାଳିକା ବିଭାଗରେ ହେବ ମୁକାବିଲା। ଜାନୁଆରୀ 7ରୁ 14 ଯାଏ ପଞ୍ଜୀକରଣ କରାଯିବ। ତୃଣମୂଳ ସ୍ତରରୁ ପ୍ରତିଭା ଚିହ୍ନଟ ସହ ପଡ଼ିଆରୁ ପୋଡିୟମ ଯାଏ ପହଞ୍ଚାଇବା ପାଇଁ ସହାୟକ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏସ୍ଆଇ ପରୀକ୍ଷା ଦୁର୍ନୀତି ନେଇ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଦଳୀୟ ନେତା କହିଛନ୍ତି, ସିବିଆଇ ଯେଉଁ 60 ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ସ୍ୱଚ୍ଛତା ଥିବା ମନେ ହେଉନି। ଏଥିରେ ଅନେକଙ୍କୁ ଅଭିଯୁକ୍ତ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଅନେକ ବଡ଼ବଡ଼ିଆଙ୍କୁ ଖସାଇ ଦିଆଯାଇଛି। ଓପିଆରବି ପ୍ରଥମେ ଆଇଟିଆଇକୁ, ତାପରେ ଆଇଟିଆଇ ସବକଣ୍ଟ୍ରାକ୍ଟ ଦେଇଛି ରିଚ୍ ମାଇଣ୍ଡକୁ। ପରବର୍ତ୍ତୀ ସମୟରେ ଆଇଟିଆଇ ଖାରଜ କରିଦିଆଗଲା। ତାପରେ ଜୁଲାଇ 9ରେ ପନସଫ୍ଟକୁ ଏହି ଦାୟିତ୍ୱ ଦିଆଗଲା। ଏହି ସଂସ୍ଥା ମାତ୍ର ବର୍ଷେ ପୂର୍ବରୁ ନୂଆ କରି ଆରମ୍ଭ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପରିଚାଳନା କିପରି ପନସଫ୍ଟକୁ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଏବେ ସିବିଆଇ ଅତି ଚତୁରତାର ସହ ଏହି ସଂସ୍ଥାଗୁଡ଼ିକୁ ଏବଂ ଓପିଆରବି ଅଧିକାରୀମାନଙ୍କୁ ଛାଡ଼ି ଦେଉଥିବା ବିଜେଡି ଅଭିଯୋଗ କରିଛି। ମଦ୍ୟପାନ କରି ଗାଡ଼ି ଚଳାଇଲେ ବାତିଲ ହେବ ଲାଇସେନ୍ସ। କାମକୁ ଆସିଲା ବେଳେ ଏବଂ ଯିବା ବେଳେ ଟେଷ୍ଟ ହେବ। ଲାଇସେନ୍ସ ବାତିଲ ହେବ, ଜୀବନ ସାରା ଗାଡ଼ି ଚଳାଇ ପାରିବେ ନାହିଁ। ଏପରି କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି ସରକାର। ଇଭି ବସ୍ ନୂଆ ଆସୁଛି, ସେଥିରେ ସ୍ୱତନ୍ତ୍ର ଯନ୍ତ୍ରପାତି ରହିବ, ଯାହାଦ୍ୱାରା କୌଣସି ଅନିୟମିତତା ହେଲେ ଜଣାପଡ଼ିଯିବ। ଖଣି ବ୍ଲାଷ୍ଟିଂରେ ଦୁଇ ଜଣଙ୍କ ମୃତ୍ୟୁ ମାମଲା। ଘଟଣାରେ ସମ୍ପୃକ୍ତ ଛଅ ଜଣଙ୍କୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ଗୋପାଳପୁର ବେଆଇନ ପଥର ଖଣିରେ ବ୍ଲାଷ୍ଟିଂ ସମୟରେ ଅଘଟଣ ଘଟିଥିଲା। ପଥର ଅତଡ଼ା ଖସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବ୍ଲାଷ୍ଟିଂ ଏବଂ ଲିଜ୍ ଅବଧି ସରିବା ପରେ ବି ଖଣିରୁ ପଥର ଉତ୍ତୋଳନ କରୁଥିବା ଖଣି ମାଲିକଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇନାହିଁ। ଖଣିର ଲେସି ମାନସ ରଞ୍ଜନ ରାଉତ ଫେରାର ଅଛନ୍ତି। ଗୋଟିଏ ଦିନରେ 100 ଫୁଟ ଲମ୍ବା ବ୍ରିଜ୍ ନିର୍ମାଣ। ଶ୍ରୀଲଙ୍କାରେ ଏପରି କମାଲ କରିଛନ୍ତି ଭାରତୀୟ ସେନା ଇଞ୍ଜିନିୟର। ଶ୍ରୀଲଙ୍କାର କ୍ୟାଣ୍ଡି ଜିଲ୍ଲାରେ ଥିବା B492 ରାଜପଥରେ ନିର୍ମାଣ କରାଯାଇଛି। କ୍ୟାଣ୍ଡିର ସେଣ୍ଟ୍ରାଲ ପ୍ରାନ୍ତକୁ ଏହା ଉବା ପ୍ରାନ୍ତ ସହ ଯୋଡ଼ିଥାଏ। ଭାରତୀୟ ସେନା ଏହି ପୋଲ ନିର୍ମାଣ କରିବା ପରେ ଯାତ୍ରା ମାତ୍ର 2 ଘଣ୍ଟାରେ ପୂରଣ ହୋଇଯିବ। ଅପରେସନ ସାଗର ବନ୍ଧୁ ଅଭିଯାନରେ ଭାରତୀୟ ସେନା ଏପରି ମହତ୍ କାର୍ଯ୍ୟ କରିଛି। ଭାରତୀୟ ସେନା କେବଳ ପୋଲ ନିର୍ମାଣ କରିନାହିଁ, ବରଂ ସେଠାରେ ଭାରତୀୟ ସୈନ୍ୟ ରାସ୍ତା ନିର୍ମାଣ ମଧ୍ୟ କରିଛନ୍ତି। ଶ୍ରୀଲଙ୍କାରେ ବାତ୍ୟା ଏବଂ ଭୂସ୍ଖଳନ ପରେ ସେଠାକାର ରାସ୍ତା ଏବଂ ପୋଲ ଭାଙ୍ଗି ଯାଇଥିଲା। ଅନେକ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏପରି କଠିନ ସମୟରେ ଭାରତ ପଡ଼ୋଶୀ ଦେଶର ସହାୟତାର ହାତ ବଢ଼ାଇ ଅପରେସନ ସାଗର ବନ୍ଧୁ ଅଧୀନରେ ଶ୍ରୀଲଙ୍କାକୁ ପଠାଇଥିଲା ସୈନ୍ୟ ଇଞ୍ଜିନିୟର। ଏହା ପୂର୍ବରୁ ଭାରତୀୟ ସେନା ଜାଫନା ଇଲାକାରେ A35 ହାଇୱେରେ 120 ଫୁଟର ଲମ୍ବା ବେଲି ବ୍ରିଜ୍ ନିର୍ମାଣ କରିଥିଲା, ଯାହାଫଳରେ ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ରାସ୍ତା ପୁଣି ଥରେ ଚାଲୁ ହୋଇଥିଲା।
ପୋଲ ନିର୍ମାଣ ପରେ ରିଲିଫ ସାମଗ୍ରୀ, ମେସିନାରୀ, ଜରୁରୀ ସେବା ପୁଣି ଥରେ ଆରମ୍ଭ ହେଲା। ତେବେ ପୋଲ ନିର୍ମାଣ ପୂର୍ବରୁ ପ୍ରଥମେ ଉଭୟ କୂଳକୁ ମଜବୁତ କରାଗଲା। ଏହାପରେ ସ୍ୱଦେଶୀ ଡ୍ରୋନ୍ ଏବଂ ଲେଜର ଉପକରଣ ବ୍ୟବହାର କରାଗଲା। ଫଳରେ କାମ ଦ୍ରୁତ ଏବଂ ସୁରକ୍ଷିତ ଉପାୟରେ ଆରମ୍ଭ ହୋଇପାରିଲା। କେବଳ ପୋଲ ନୁହେଁ, ବରଂ ଶ୍ରୀଲଙ୍କାରେ ବାତ୍ୟା ଓ ଭୂସ୍ଖଳନ ପରେ ଭାରତ ବିଭିନ୍ନ ଦିଗରେ ସହାୟତା କରୁଛି। ପ୍ରାୟ 1100 ଟନ୍ ରିଲିଫ ସାମଗ୍ରୀ, ଔଷଧ ଏବଂ ମେଡିକାଲ ଉପକରଣ ଭାରତ ପଠାଇଛି। ଚିକିତ୍ସା ପାଇଁ ଭାରତୀୟ ସେନା ମେଡିକାଲ ଟିମ୍ ପଠାଯାଇଛି। ଗୁରୁତର ରୋଗୀଙ୍କ ଚିକିତ୍ସା କରାଯିବା ସହ ମହିଳା ଓ ପିଲାଙ୍କ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବାଂଲାଦେଶରେ ଦୁଇ ଜଣ ହିନ୍ଦୁଙ୍କୁ ହତ୍ୟା। ନରସିଂଡି ଜିଲ୍ଲାର ଚାରସିନ୍ଦୁର ବଜାରରେ ଜଣେ ଗ୍ରୋସରୀ ମାଲିକଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ମଣି ଚକ୍ରବର୍ତ୍ତୀ। ବ୍ୟସ୍ତବହୁଳ ପଲାଶ ଉପଜିଲ୍ଲା ଅଞ୍ଚଳରେ ବଜାରରେ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଜେସୋରରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାଣା ପ୍ରତାପ ଜଣେ ସାମ୍ବାଦିକ ଥିଲେ। ମାର୍କେଟରେ ଥିବାବେଳେ 45 ବର୍ଷୀୟ ରାଣା ପ୍ରତାପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। 18 ଦିନରେ ଗଲାଣି 5 ହିନ୍ଦୁଙ୍କ ଜୀବନ। ଗତ ଡିସେମ୍ବର 18 ତାରିଖରେ ଦୀପଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ତାପରେ 24 ତାରିଖରେ ଅମୃତ ମଣ୍ଡଳ ଏବଂ 30 ତାରିଖରେ ବଜେନ୍ଦ୍ର ବିଶ୍ୱାସଙ୍କୁ ହତ୍ୟା କରାଯାଇଥିଲା। ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଭାରତ ସମେତ ସମଗ୍ର ବିଶ୍ୱରେ ଚିନ୍ତା ସୃଷ୍ଟି ହୋଇଛି। ଏହା କେବଳ ଏକ ହତ୍ୟା ନୁହେଁ, ବରଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସମ୍ମୁଖୀନ ହେଉଥିବା ବଢ଼ୁଥିବା ଅସୁରକ୍ଷାକୁ ସ୍ପଷ୍ଟ କରୁଛି। ଏହାଦ୍ୱାରା ହିନ୍ଦୁ ସମ୍ପ୍ରଦାୟଙ୍କ ମଧ୍ୟରେ ଭୟ ଏବଂ ଅସୁରକ୍ଷାର ବାତାବରଣ ଖେଳିଯାଇଛି। ଭାରତ ଏହି ଘଟଣାଗୁଡ଼ିକ ଉପରେ କଡ଼ା ପ୍ରତିକ୍ରିୟା ଦେଇସାରିଛି। ଆଉ ଏବେ ଆଉ ଏକ ହତ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଆମେରିକାର ଦାଦାଗିରିକୁ ସାରା ବିଶ୍ୱର ନିନ୍ଦା। ମିଳିତ ଜାତିସଂଘରେ ଆମେରିକା ଉପରେ ବର୍ଷିଲେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ରାଷ୍ଟ୍ର। ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବେଆଇନ ପଦକ୍ଷେପକୁ କଡ଼ା ନିନ୍ଦା କରିଛନ୍ତି ରୁଷିଆ ଏବଂ ଚୀନ ପରି ବିଶ୍ୱର ଅନ୍ୟ ମହାଶକ୍ତି ରାଷ୍ଟ୍ର। ଭେନେଜୁଏଲାର ଗାଦିଚ୍ୟୁତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ସୋମବାର ମ୍ୟାନହଟନସ୍ଥିତ ଅଦାଲତରେ ହାଜର କରାଯାଇଥିଲା। ଗତ ଶନିବାର ଆମେରିକା ସେନା ମାଦୁରୋ ସମ୍ପତ୍ତିକୁ ଏୟାରଷ୍ଟ୍ରାଇକ୍ କରି ଉଠାଇ ଆଣିବା ପରେ ଗିରଫ କରି ବ୍ରୁକଲିନ୍ର ମେଟ୍ରୋପଲିଟାନ ଡିଟେନସନ ସେଣ୍ଟର ବା ଏମ୍ଡିସିରେ ରଖାଯାଇଥିଲା। ମ୍ୟାନହଟନ ହେଲିପୋର୍ଟରେ ଓହ୍ଲାଇବା ପରେ ଦେଖିବାକୁ ମିଳିଲା ମାଦୁରୋଙ୍କ ହାତରେ ହତକଡ଼ି। ଏପରି ଦୃଶ୍ୟ ସାମ୍ନାକୁ ଆସିବା ପରେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ସମର୍ଥନରେ ଆସୁଛି ବିଶ୍ୱ ନେତାଙ୍କ ସମର୍ଥନ। ଏମାନଙ୍କ ମଧ୍ୟରେ ଚୀନ, ରୁଷ, ବ୍ରାଜିଲ, ଜର୍ମାନୀ ଅଛନ୍ତି। ଆମେରିକା ନିଜକୁ ସୁପ୍ରିମ ଜଜ୍ ବୋଲି ଭାବୁଛି ବୋଲି ଜାତିସଂଘରେ ମତ ରଖିଛନ୍ତି ରୁଷିଆ। ସେହିପରି ରୁଷିଆ ଏହା ମଧ୍ୟ କହିଛି, କୌଣସି ଦେଶ ଉପରେ ଆକ୍ରମଣ ଅଧିକାର ଅଛି ବୋଲି ଆମେରିକା ଭାବୁଛି କହି ଶାଣିତ ଜବାବ ରଖିଛି ରୁଷିଆ। ସେପଟେ ଆମେରିକାର ଗୁଣ୍ଡାଗିରିକୁ କଠୋର ସମାଲୋଚନା କରିଛି ଚୀନ। ଆମେରିକା ବିଶ୍ୱର ପୋଲିସ ଭଳି ବ୍ୟବହାର କରିପାରିବନି। ଆଗରୁ ବି ଯେଉଁଠୁ ଆମେରିକା ହସ୍ତକ୍ଷେପ କରିଛି, ସେହି ଦେଶର ଅସ୍ଥିରତା ଆସିଛି। ସେଠାକାର ଜନତା କେବଳ ଅକଥନୀୟ ନିର୍ଯାତନାର ସାମ୍ନା କରିଛନ୍ତି। ଜାତିସଂଘରେ ମାଦୁରୋ କହିଛନ୍ତି ସେ ନିର୍ଦ୍ଦୋଷ ଏବଂ ତାଙ୍କୁ ଅପହରଣ କରାଯାଇଛି। ଏବେ ବି ସେ ଭେନେଜୁଏଲାର ରାଷ୍ଟ୍ରପତି ଥିବା ମାଦୁରୋ କହିଛନ୍ତି। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକାର ପଦକ୍ଷେପକୁ ନିନ୍ଦା କରି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ତୁରନ୍ତ ଛାଡ଼ିଦେବାକୁ ଦାବି କରିଛନ୍ତି ଚୀନ ଓ ରୁଷିଆ। ପ୍ରକ୍ରିୟା ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ମିଲର୍ସଙ୍କ କିଛି ଦାବିକୁ ମାନିଛନ୍ତି ସରକାର। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ମିଲର ସଂଘ ସହ ଆଲୋଚନା ହୋଇଥିଲା। ଆଲୋଚନା ପରେ ସରକାର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। 19 ଜିଲ୍ଲାରେ ଏଯାବତ୍ 1,93,867 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 3,15,431 ଜଣ ଚାଷୀ ନିଜ ଧାନ ବିକ୍ରି କରିଛନ୍ତି। 13,59,974 ମେଟ୍ରିକ୍ ଟନ୍ ଧାନ ମିଲର ଉଠାଇଛନ୍ତି। ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ଚାଲିଛି। ଚାଷୀ ହସିଲେ ଓଡ଼ିଶା ହସିବ, ଓଡ଼ିଶା ହସିଲେ ସରକାର ହସିବେ। ଏପରି କଥା କହି ଚାଷୀଙ୍କ ସମସ୍ୟା ଉଠାଇଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ। କହିଛନ୍ତି, ଚାଷୀଙ୍କୁ ଶୀତ କାକରରେ ଅସୁବିଧା କରୁଛନ୍ତି ସରକାର। ଚାଷୀଙ୍କୁ ଅସୁବିଧାରେ ନ ପକାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଭୂପିନ୍ଦର ସିଂ। ଚାଷୀଙ୍କ ଧାନ ରଖି ଚାଷୀଙ୍କୁ ଟୋକନ ଦେଇ ଘରକୁ ପଠାନ୍ତୁ। ମିଲରଙ୍କ ଇସ୍ୟୁ ଅଲଗା, ସେଥିପାଇଁ ଚାଷୀ କାହିଁକି ଅସୁବିଧାରେ ପଡ଼ିବେ? ମିଲରଙ୍କ ଦାବିକୁ ନେଇ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ସରକାରଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ। ସରକାର ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ରାଜନୈତିକ ଦଳ। ଜନଗଣନା ନେଇ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ଏପ୍ରିଲରୁ ମେ ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ପ୍ରାରମ୍ଭିକ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା କରାଯିବ। ଚଳିତ ଥର ଡିଜିଟାଲ ଭାବେ ଗଣନା ହେବ। ଗଣନା ପାଇଁ ନିୟୋଜିତ ହେବେ 1 ଲକ୍ଷରୁ ଅଧିକ ଅଧିକାରୀ। ଜଣେ ଅଧିକାରୀ 200ରୁ ଅଧିକ ଘରର ଜନଗଣନା କରିବେ। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଭୁବନେଶ୍ୱର। ଦିଲ୍ଲୀ ଭଳି ଭୁବନେଶ୍ୱରରେ ବିଷ ବାୟୁ। ଦିନକୁ ଦିନ ବିଗିଡ଼ିଲାଣି ବାୟୁର ମାନ। 390 AQI ସହ ପ୍ରଦୂଷିତ ସହର ଭୁବନେଶ୍ୱର। 320 AQI ପ୍ରଦୂଷଣ ବର୍ଗରେ ରହିଥିଲା ଦିଲ୍ଲୀ। ଏବେ ଭୁବନେଶ୍ୱରର ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା। ଚାରିଆଡ଼େ ଧୂଆଁ ଧୂଆଁ, ପ୍ରଦୂଷଣ କୁହୁଡ଼ି ଭଳି ଆସ୍ତରଣ ଦେଖିବାକୁ ମିଳିଛି।
ସକାଳ 6ରୁ ସନ୍ଧ୍ୟା 10, କ୍ଷମା କରିବେ, ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ। ସରକାର ଗତକାଲି କଟକଣା ଜାରି କରିଛନ୍ତି। ହେଲେ ଖୋଦ୍ ପୂର୍ତ୍ତ ବିଭାଗ ଏବଂ ଇଡ୍କୋ ପକ୍ଷରୁ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଭୋର ସମୟରୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରାସ୍ତା କାମ ଚାଲୁଛି। ପିଚୁ ପକାଇବା ଆଗରୁ ରାସ୍ତାରୁ ବାଲି ସଫା କରାଯାଉଛି। ଏହାଦ୍ୱାରା ସମଗ୍ର ଅଞ୍ଚଳରେ ପ୍ରବଳ ମାତ୍ରାରେ ଧୂଳି ଉଡୁଥିବା ଦେଖିବାକୁ ମିଳୁଛି। ସାମ୍ନାକୁ ଆସିଲା ଆମେରିକାର ଭେନେଜୁଏଲା ଉପରେ ଆକ୍ରମଣ ଘଟଣାର ସତ କାହାଣୀ। ତେଲ ପାଇଁ ଆମେରିକା ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର। ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଖୁଲାସା କରିଛନ୍ତି। କହିଛନ୍ତି, ଭେନେଜୁଏଲାରୁ ଆମେରିକା 30ରୁ 50 ମିଲିୟନ ତେଲ ବ୍ୟାରେଲ ପାଇବ। ଭେନେଜୁଏଲାର ମଧ୍ୟବର୍ତ୍ତୀ ସରକାର ଏ ଦିଗରେ ସହାୟତା କରିବେ। ସେ ନିଜେ ଏହାର ନିୟନ୍ତ୍ରଣ କରିବେ ଆଉ ବଜାର ଦର ଅନୁସାରେ ତେଲକୁ ବିକ୍ରି କରାଯିବ। ଏହାଦ୍ୱାରା ଉଭୟ ଆମେରିକା ଏବଂ ଭେନେଜୁଏଲା ଲାଭବାନ ହେବେ। ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍ ଖୁବ୍ ଶୀଘ୍ର ଏହାର ତଦାରଖ କରିବେ। ପୁରା ଯୋଜନାକୁ ଶକ୍ତି ସଚିବ କାର୍ଯ୍ୟକାରୀ କରିବେ। ଆନ୍ଦୋଳନରୁ ନ ଓହରିବାକୁ ଡାକ୍ତର ସଂଘ ନେଇଛି ନିଷ୍ପତ୍ତି। ସରକାରଙ୍କ ଏସ୍ମା ଆଇନକୁ ମାନିବ ନାହିଁ ଓମ୍ସା। ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମ୍ସା ନେଇଛି ନିଷ୍ପତ୍ତି। ଆଜି ବି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଚାଲିବ ବୋଲି ଓମ୍ସା କହିଛି। ଆନ୍ଦୋଳନ ଉପରେ ଏସ୍ମା ଆଇନ ଲାଗୁ କରିଥିଲେ ସରକାର ଏବଂ ଏସ୍ମା ଲାଗୁ ନେଇ ଗୃହ ବିଭାଗ ନିର୍ଦ୍ଦେଶ ଜାରି କରିଥିଲା। 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଥିଲା। ଏସ୍ମା ଆଇନ ନ ମାନିବାକୁ ଓମ୍ସା ବୈଠକରେ ନିଷ୍ପତ୍ତି ନିଆଯାଇଛି। ରୋଗୀଙ୍କ ଅସ୍ତ୍ରୋପଚାର ସମୟରେ ଚାଲିଗଲା ଲାଇଟ୍। ମୋବାଇଲ ଟର୍ଚ୍ଚରେ ହେଲା ରୋଗୀର ଅସ୍ତ୍ରୋପଚାର। ପ୍ରାୟ 30 ମିନିଟ୍ରୁ ଅଧିକ ସମୟ ଧରି ବିଦ୍ୟୁତ୍ ସରବରାହ ହୋଇଗଲା ବନ୍ଦ। ବ୍ରହ୍ମପୁର ଏମ୍କେସି ମେଡିକାଲରେ ମଙ୍ଗଳବାର ଏପରି ଅବହେଳା ସାମ୍ନାକୁ ଆସିଛି। ସର୍ଜରୀ ବିଭାଗ କୋଠାରେ ଜଣେ ରୋଗୀଙ୍କ ଅପରେସନ ଚାଲିଥିବା ବେଳେ ବିଦ୍ୟୁତ୍ ଚାଲିଯିବାରୁ ଅପରେସନ କକ୍ଷ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ସାଧାରଣ ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଏପରି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁରର ପ୍ରଶାନ୍ତ ସାହୁଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେବାର କିଛିଦିନ ତଳେ ଏମ୍କେସିଜିକୁ ସେ ଆସିଥିଲେ। ଗତକାଲି ଅପରେସନ ପାଇଁ ଡାକ୍ତରମାନେ ତାରିଖ ଦେଇଥିଲେ। ସେହି କ୍ରମରେ ଗତକାଲି ସକାଳୁ ତାଙ୍କର ଅପରେସନ ପାଇଁ ତାଙ୍କୁ ଅପରେସନ ଗୃହକୁ ନିଆଯାଇଥିଲା। ହେଲେ ଅପରେସନ ଚାଲୁଥିବା ବେଳେ ଏମ୍କେସିଜିରେ ବିଦ୍ୟୁତ୍ କାଟ ହୋଇଥିଲା। ଏହାପରେ ସର୍ଜରୀ କୋଠାକୁ ଜେନେରେଟରରୁ ବିଦ୍ୟୁତ୍ ଆସିଥିଲା। ପ୍ରାୟ 30 ମିନିଟ୍ରୁ ଅଧିକ ସମୟ ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ହେଲେ ସର୍ଜରୀ କୋଠାର ବିଭିନ୍ନ ବିଭାଗକୁ ବିଦ୍ୟୁତ୍ ଆସିଥିଲେ ବି ଅପରେସନ ଗୃହକୁ ବିଦ୍ୟୁତ୍ ଆସିନଥିଲା। ଅପରେସନ ଗୃହ ପାଇଁ ଉଦ୍ଦିଷ୍ଟ ଥିବା ୟୁପିଏସ୍ରେ ସମସ୍ୟା ଯୋଗୁଁ ବିଦ୍ୟୁତ୍ ବିଭ୍ରାଟ ହୋଇଥିବା ଜଣାପଡ଼ିଥିଲା। ତେବେ କିଛି ସମୟ ଭିତରେ ବିଦ୍ୟୁତ୍ ଆସିଥିଲେ ବି ଅପରେସନ କରୁଥିବା ଡାକ୍ତର ଏବଂ କର୍ମଚାରୀ ସମସ୍ୟା ଭୋଗିଥିଲେ। ଅପରେସନ ଗୃହ ପାଇଁ ଲାଗିଥିବା ୟୁପିଏସ୍ ଗୁଡ଼ିକର ରକ୍ଷଣାବେକ୍ଷଣ ଏମ୍କେସିଜି ଜିଡି ବିଭାଗର ଦାୟିତ୍ୱ ହୋଇଥିବା ବେଳେ ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଏପରି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏମ୍କେସି ମେଡିକାଲ ଅଧୀକ୍ଷକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯଦି ତଦନ୍ତରେ କାହାର ଅବହେଳା ନଜରକୁ ଆସେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏମ୍କେସି ମେଡିକାଲର ଅଧୀକ୍ଷକ କହିଛନ୍ତି। କୁମ୍ଭୀର ଗଣନା ପାଇଁ ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିବ। ପ୍ରତିବର୍ଷ ପରି ଭିତରକନିକାରେ ଅନୁଷ୍ଠିତ ହେବ କୁମ୍ଭୀର ଗଣନା। ଚଳିତ ବର୍ଷ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଭିତରକନିକାର ନଦୀ ନାଳମାନଙ୍କରେ ବଉଳା କୁମ୍ଭୀର ଗଣନା ଅନୁଷ୍ଠିତ ହେବ। ଆଜି କୁମ୍ଭୀର ଗଣନାକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆସନ୍ତାକାଲିଠାରୁ ସେମାନେ କୁମ୍ଭୀର ଗଣନା କାର୍ଯ୍ୟରେ ନିୟୋଜିତ ହେବେ। କୁମ୍ଭୀର ଗଣନା ସମୟରେ ନଦୀରେ ବୋଟ୍ ଚଳାଚଳ କଲେ କୁମ୍ଭୀର ଗଣନାରେ ବାଧା ସୃଷ୍ଟି ହେବା ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିଥାଏ। ଏହି ସମୟରେ ପର୍ଯ୍ୟଟକମାନେ ଭିତରକନିକା ବୁଲି ନ ଯିବାକୁ ରାଜନଗର ବନଖଣ୍ଡ ପକ୍ଷରୁ ସୂଚନା ମିଳିଛି। 1976 ମସିହାରୁ ଭିତରକନିକାରେ କୁମ୍ଭୀର ଗଣନା କରାଯାଉଥିବା ବେଳେ ଚଳିତ ବର୍ଷ 10 ଦିନ ପରିବର୍ତ୍ତେ ମାତ୍ର 3 ଦିନରେ କୁମ୍ଭୀର ଗଣନା କରାଯିବ। ଗାଡ଼ି ଚାଳକଙ୍କ ପାଇଁ ଆଉ ଏକ ଟେନସନ୍। ଏଥର ଟୋଲଗେଟ୍ରେ କଡ଼ାକଡ଼ି ହେବ ଚେକିଂ। ଯେଉଁ ଗାଡ଼ିର ଇ ଚାଲାଣ ବାକି ଥିବ, ଇନ୍ସୁରାନ୍ସ ନବୀକରଣ ହୋଇନଥିବ କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିରେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ଅନୁସାରେ ଫେବୃଆରୀ 1ରୁ ଟୋଲଗେଟ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଯଦି ଗାଡ଼ିରେ ଚାଲାଣ ବାକି ଥିବ କିମ୍ବା ବୀମା ଓ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଫଳରେ ଟୋଲଗେଟ୍ରେ 2 ଗୁଣା ଜରିମାନା ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଧାରଣ ପରିବହନ ଗାଡ଼ିରେ ଲୋକେସନ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ କିମ୍ବା ନବୀକରଣ କରାଯିବ ନାହିଁ। ଏହି ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ମହାସଂଘ ବିରୋଧ କରିଛି। ସେପଟେ ଗାଡ଼ି ନାଁରେ ଚାଲାଣ ଯଦି ବାକି ରହୁଛି, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆବେଦନକାରୀ ସ୍ନିଗ୍ଧା ପାତ୍ରଙ୍କ ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାର ଏବଂ ପରିବହନ କମିଶନରଙ୍କୁ 2 ସପ୍ତାହ ମଧ୍ୟରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତରୁ ଟି20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ବାଂଲାଦେଶ କ୍ରିକେଟ ବୋର୍ଡର ଅନୁରୋଧକୁ ଜାତୀୟ କ୍ରିକେଟ ପରିଷଦ ପ୍ରତ୍ୟାଖ୍ୟାନ କରିଛି। ଉଭୟ ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ଆଇସିସି ମଧ୍ୟରେ ଭର୍ଚୁଆଲ ବୈଠକ ହୋଇଥିଲା। ଆଇସିସି ସ୍ପଷ୍ଟ କରିଛି ଯେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଯାତ୍ରା କରିବାକୁ ପଡ଼ିବ, ନଚେତ୍ ପଏଣ୍ଟ ହରାଇବାର ବିପଦ ରହିବ। ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡକୁ ଜଣାଇଛି ଯେ ବାଂଲାଦେଶର ଚିନ୍ତା ସତ୍ତ୍ୱେ ଟୁର୍ଣ୍ଣାମେଣ୍ଟ ସୂଚୀ ଏବଂ ସ୍ଥାନ ଅପରିବର୍ତ୍ତିତ ରହିବ। ସୁରକ୍ଷା କାରଣରୁ ବାଂଲାଦେଶ ଭାରତରେ ନ ଖେଳି ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିବାକୁ ଆଇସିସି ନିକଟରେ ଅଭିଯୋଗ କରିଥିଲା। ବିଶ୍ୱକପ୍ର ଗ୍ରୁପ୍ ସିରେ ସ୍ଥାନ ପାଇଛି।